ମା ଓ ଭଉଣୀଙ୍କ ପାଇଁ ମୋଦି ସରକାର ସୁରକ୍ଷା ବନ୍ଧନ ଉତ୍ସବ। ବିଟିଏମ୍ ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୁବ ନେତା ଟଙ୍କଧର ତ୍ରିପାଠୀ ଯୋଗଦେଇ ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଝାରସୁଗୁଡ଼ା ଜିଲ୍ଲାର ମା ଓ ଭଉଣୀଙ୍କ ପାଇଁ ସେବା ଓ କଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରି କହିଥିଲେ, ଭାରତ ସରକାର ସମ୍ପୂର୍ଣ୍ଣ ଦେଶରେ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଚଳାଇବା ଏବଂ ଏହାର ମରାମତି ପାଇଁ ଋଣ ଓ ପ୍ରଶିକ୍ଷଣ ପ୍ରଦାନ କରିବେ, ଯାହାଦ୍ୱାରା କୃଷି କ୍ଷେତ୍ରରେ ଉନ୍ନତି, ପିଏମ୍ ବିଶ୍ୱକର୍ମା ଯୋଜନା ଦ୍ୱାରା କାରିଗର, ହସ୍ତଶିଳ୍ପ ଏବଂ କୌଳିକ ବୃତ୍ତିଧାରୀ ଲାଭାନ୍ୱିତ ହେବା, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ମାତୃତ୍ୱ ବନ୍ଦନା ଯୋଜନା, ପୋଷଣ ଯୋଜନା ଅଧୀନରେ ଜିଲ୍ଲାରେ 967ଟି ଅଙ୍ଗନବାଡ଼ିରେ 36,710 ଜଣ ହିତାଧିକାରୀ ଶିଶୁ ସୁଷମ ଖାଦ୍ୟ ଓ ଅନ୍ୟ ପୋଷଣ ପାଇବା, ତିନି ତଲାକ ଉଚ୍ଛେଦ ଦ୍ୱାରା ମୁସଲମାନ ମହିଳାଙ୍କୁ ଶୋଷଣରୁ ରକ୍ଷା, ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ପ୍ରଦାନ ସହିତ ଏହା ସହିତ ଝାରସୁଗୁଡ଼ାରେ ଚାରୋଟି ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ସ୍ଥାପନ, ବେତନପ୍ରାପ୍ତ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି ଭଳି କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ ମୋଟ 8 ଲକ୍ଷ ଜନସଂଖ୍ୟାରୁ ପ୍ରାୟ 3,89,132 ଜଣଙ୍କୁ 5 କେଜି ଚାଉଳ ମାଗଣାରେ ଦିଆଯାଉଛି। ଜନଜୀବନ ମିଶନ ଦ୍ୱାରା ସବୁ ଘରେ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଏଯାବତ୍ 25,537 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସହରାଞ୍ଚଳ ଆବାସ ଯୋଜନାରେ 2747ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସ୍ୱଚ୍ଛ ଭାରତ ମିଶନ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ସୌଭାଗ୍ୟ ଯୋଜନା, ଉଜାଲା, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଲକ୍ଷପତି ଦିଦି, କୃଷି କ୍ଷେତ୍ରରେ ଡ୍ରୋନ୍ ଭଳି ଜନ କଲ୍ୟାଣକାରୀ ଯୋଜନା ଦ୍ୱାରା ଝାରସୁଗୁଡ଼ା ପାଇଁ ବହୁତ ବଡ଼ ଅବଦାନ ରହିଥିବା ଉଲ୍ଲେଖ କରିଥିଲେ। ଏହି ସୁରକ୍ଷା ବନ୍ଧନ ଉତ୍ସବରେ ସହରାଞ୍ଚଳର 24 ଗୋଟି ୱାର୍ଡରୁ ଶହ ଶହ ଭଉଣୀ ଉପସ୍ଥିତ ହୋଇ ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁତ୍ତଳିକାରେ ରାକ୍ଷୀ ବାନ୍ଧି ଯୁବ ନେତା ଟଙ୍କଧର ତ୍ରିପାଠୀଙ୍କୁ ସ୍ନେହଭରା ରାକ୍ଷୀ ବାନ୍ଧିଥିଲେ। ପରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ଭାଇ ଭଉଣୀର ଅତୁଟ ସମ୍ପର୍କ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରେମସେନ ରାୟ, ବାବୁଲି ସିଂ, ରୀନା ପଟେଲ, ଦୀପ୍ତାନ୍ତି ଗୋଖିରେ, ମମତା ବେହେରା, ବେବି ଲାକ୍ରା, ଲକ୍ଷ୍ମୀ ଉର୍ମା ମଞ୍ଚାସୀନ ଥିଲେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଉଣୀମାନଙ୍କ ପାଇଁ, ଦେଶର ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ଝାରସୁଗୁଡ଼ା ମଧ୍ୟ, ଝାରସୁଗୁଡ଼ାର ଭଉଣୀମାନେ ବଡ଼ ଲାଭାର୍ଥୀ। ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସୁରକ୍ଷା ବନ୍ଧନରେ ବାନ୍ଧିବା ପାଇଁ ଆସିଛନ୍ତି ଏବଂ ମୁଁ ଏଠି ବହୁତ ବହୁତ କୃତଜ୍ଞ ମୋର ଭଉଣୀମାନଙ୍କ ପାଖରେ, ନାନୀମାନଙ୍କ ପାଖରେ, ଯେଉଁମାନେ ଆଜି ମୋତେ ମଧ୍ୟ ରକ୍ଷା ସୂତ୍ରରେ ବାନ୍ଧିଛନ୍ତି। ଏବଂ ମୋର ଭଉଣୀମାନଙ୍କର, ନାନୀମାନଙ୍କର, ବଡ଼ ଭଉଣୀମାନଙ୍କର ଏ ଆଶୀର୍ବାଦ, ତାଙ୍କର ପଣତ କାଣିର ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ସୁରକ୍ଷା ପ୍ରଦାନ କରିବ ଏବଂ ଆଶୀର୍ବାଦ ପ୍ରଦାନ କରିବ।
କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମହିଳାମାନଙ୍କୁ ସେ ଗତକାଲି ଗୋଟେ ଗିଫ୍ଟ ଦେଇଛନ୍ତି, ଉପହାର ଦେଇଛନ୍ତି ସବୁ ମହିଳାମାନଙ୍କୁ। ସମସ୍ତ ମହିଳା ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେ ଗ୍ୟାସ୍ ଉପରେ 200 ଟଙ୍କା ରିହାତି ହେଇଛି। ତାପରେ ଯେଉଁମାନେ ଉଜ୍ଜଳା ଯୋଜନା ବ୍ୟବହାର କରୁଛନ୍ତି, ସେମାନଙ୍କର 400 ଟଙ୍କା ଛାଡ଼ ହେଇଛି। ୟାଠୁ ବଡ଼ ଉପହାର ବୋଧେ ଗୋଟିଏ ମହିଳା ପାଇଁ ଆଉ କିଛି ନାହିଁ। ସେଥିପାଇଁ ମହିଳା ମୋର୍ଚ୍ଚା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି।
ଝାରସୁଗୁଡ଼ାରୁ ଉଦିତ ଗଡ଼ତିଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।